ନୂଆ ସ୍ବାଦରେ ରାଜ୍ୟ ସଭା, ଚାଲିଛି ମୂଲଚାଲ। ରାଜ୍ୟ ରାଜନୀତିରେ ରାଜ୍ୟସଭା ନିର୍ବାଚନ ଏବେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ସବୁ ଦଳର ବିଧାୟକମାନେ ସେମାନଙ୍କ ପାର୍ଟିରୁ ରାଜ୍ୟସଭା ପାଇଁ ଯିଏ ପ୍ରାର୍ଥୀ ହୋଇଛନ୍ତି, ସେମାନେ ଖର୍ଚ୍ଚ ବାବଦକୁ କେତେ ଟଙ୍କା ଦେବେ, ତାକୁ ନେଇ ବିଶେଷ ଆଲୋଚନା କରୁଛନ୍ତି। ଶାସକ ଦଳ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବହୁ ଟଙ୍କା ଦେବେ ବୋଲି ଗୁଜବ ହେଉଛି। ମାତ୍ର ବିଜେଡି ଏବଂ କଂଗ୍ରେସ ମଧ୍ୟ ସେମାନଙ୍କ ବିଧାୟକମାନଙ୍କୁ ଖର୍ଚ୍ଚ ପ୍ରଦାନ କରିବା କ୍ଷେତ୍ରରେ ପଛରେ ପଡ଼ିବାକୁ ଆଉ ଚାହୁଁନାହାନ୍ତି। ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଭିତରେ ଭୋଟ ଦେବା ଲାଗି ସେମାନଙ୍କ ପ୍ରାର୍ଥୀମାନଙ୍କୁ ବିଧିବଦ୍ଧ ଭାବେ ଖର୍ଚ୍ଚ ପହଞ୍ଚାଯିବ ବୋଲି ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଥିବା ଶୁଣିବାକୁ ମିଳୁଛି। ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେଡିର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ବାଲେଶ୍ୱର ଏମ୍ପି ରବୀନ୍ଦ୍ର ଜେନା ମଙ୍ଗଳବାର ବିଧିବଦ୍ଧ ଭାବେ ଦଳ ଛାଡ଼ିଛନ୍ତି। ଗତ 2 ଦିନ ତଳୁ ରବୀନ୍ଦ୍ର ଭାଜପାର ବରିଷ୍ଠ ନେତାଙ୍କୁ ଆସି ଭେଟିଥିବା ନିର୍ଦ୍ଦିଷ୍ଟ କେତେଜଣ ବରିଷ୍ଠ ବିଜେଡି ଉଚ୍ଚନେତା ଜାଣିସାରିଥିଲେ। ରବୀନ୍ଦ୍ରଙ୍କ ସ୍ତ୍ରୀ ସୁବାସିନୀ ଜେନା ବର୍ତ୍ତମାନ ବିଜେଡି ଟିକେଟରୁ ବସ୍ତା ବିଧାୟିକା ଅଛନ୍ତି। ଅର୍ଥାତ୍ ରବୀନ୍ଦ୍ରଙ୍କ ସ୍ତ୍ରୀ ପାଖରେ ରହିଥିବା ଭୋଟ ଆଉ ବିଜେଡିକୁ ନ ମିଳିପାରେ ବୋଲି ଆଲୋଚନା ହେଉଛି। ଏହାସହ ଅନେକ ସ୍ଥାନରେ କଂଗ୍ରେସର ପ୍ରତିଦ୍ୱନ୍ଦିତା ଯୋଗୁଁ ବିଜେଡି ବିଧାୟକମାନେ ଜିଣିପାରିଥିଲେ। ଏବେ ବିଜେଡି କଂଗ୍ରେସର ନିକଟତର ହେବା ହେତୁ ସେ ସବୁ ନିର୍ବାଚନ ମଣ୍ଡଳୀରେ ଭାଜପା ଏକମାତ୍ର ଶକ୍ତିଶାଳୀ ବିରୋଧୀ ପାଲଟି ଯାଉଛି। ରବୀନ୍ଦ୍ର ଜେନା ଦଳ ଛାଡ଼ିବା କଥା ପୂର୍ବରୁ ଜାଣିପାରି ବିଜେଡି ବିଧାୟକମାନଙ୍କୁ ପାଖାପାଖି 2 କୋଟି ଟଙ୍କା ପର୍ଯ୍ୟନ୍ତ ମିଳିପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡିର କେତେଜଣ ବିଧାୟକ ମଧ୍ୟ ଖର୍ଚ୍ଚ ମିଳିବା ଦରକାର ବୋଲି ନିଜ ନାମ ଗୋପନ ରଖିବା ସର୍ତ୍ତରେ କହୁଛନ୍ତି। ଅନ୍ୟପଟେ ବିଜେଡିର ବହୁ ବିଧାୟକ ମଙ୍ଗଳବାରଠାରୁ ଅଧିକ ଏପଟ ସେପଟ ହେବା ଆରମ୍ଭ କରିଦେଲେଣି ବୋଲି କେତେଜଣ ସୂତ୍ରରୁ ଶୁଣିବାକୁ ମିଳୁଛି। ସେମାନେ ଖର୍ଚ୍ଚ ପାଇବା ଲାଗି ବାହାନା ଆରମ୍ଭ କରିଦେଇଥିବା କଥା ଜାଣିପାରି ବିଜେଡି ମଧ୍ୟ ଏହାର ସମାଧାନ କରିବାକୁ ପ୍ରସ୍ତୁତ ହେଲାଣି ବୋଲି କୁହାଯାଇଛି। ପଶ୍ଚିମ ଓଡ଼ିଶାର ଜଣେ ବିଧାୟକ ଏକ ରୋଚକ ତଥ୍ୟ ରଖିଛନ୍ତି। ତାଙ୍କ କହିବା ଅନୁଯାୟୀ, ରାଜ୍ୟରୁ ଦୁଇଥର ରାଜ୍ୟସଭା ଯାଇଥିବା ଜଣେ ଆର୍ଥିକ ସ୍ୱଚ୍ଛଳ ନେତା ଭୋଟ ପାଇଁ ସେ ସମୟରେ ବିଧାୟକମାନଙ୍କୁ ମାତ୍ର 5 ଲକ୍ଷ ଟଙ୍କା ଲେଖାଏଁ ଦେଇଥିଲେ। ଅଧିକାଂଶ ବିଧାୟକ ମଧ୍ୟ ସେହି ଟଙ୍କା ଗ୍ରହଣ କରିନଥିଲେ। ଅବଶ୍ୟ ଏହି କଥାର କେତେ ବାସ୍ତବତା ରହିଛି, ସେ କଥା ଯେଉଁମାନେ ସେ ସମୟରେ ବିଧାୟକ ରହିଥିବେ ସେମାନେ ବିଚାର କରିପାରିବେ। Bureau report, journalist pain.